ଆଜ୍ଞା, ବିରାଟ ବିରାଟ ପଡ଼ିଆ ଆମର ପଡ଼ିଛି। ଆମେ ଲାଟ୍ରିନ୍ କଲେ ଆମର ବର୍ଷ ବର୍ଷ ଆମ ଜୀବ, ମାନେ ଆମ ପରିବାର ବି ଲାଟ୍ରିନ୍ ଗଲେ ବି ଅସୁବିଧା ହେବନି। ଇଏ କ'ଣ ଆମକୁ ଇଏ ସେବା ଯୋଗାଉଛନ୍ତି? ସେବା ନାଁରେ ଇଏ ମେବା ଖାଇବା ପାଇଁ ଅଛନ୍ତି, କେବଳ ଲୁଟ୍ ମଚେଇଛନ୍ତି। ଆପଣ ଗୋଟେ କାମ କରନ୍ତୁ, ସେ ରାସ୍ତାଟାକୁ ବିଏମସି ଦେଇଦିଅନ୍ତୁ। ଏ ଯେଉଁ ଭୁବନେଶ୍ୱର ତ 55 ଲକ୍ଷ କୋଟିଏ ଟଙ୍କା ଗୁଣ୍ଠ, ମୁଁ 5,000 ଖର୍ଚ୍ଚ କରିବା ପାଇଁ ମୁଁ ବିଏମସି ହ୍ୟାଣ୍ଡ ଓଭର କରିବି? ଆକ୍ଚୁଆଲି ଆମେ ଭୁବନେଶ୍ୱରବାସୀ ଭାରି ସରଳ। ଜଣେ ରିକ୍ସାବାଲାର ପୁଅ କହିକି ଯାହା ଟିଭି ଦେଖେଇ ଗଲେ ଗଲେ ଗଲେ, ଆଉ ଜଣେ ଆସିକି କହିବା କଥା ନୁହଁ, ତାଙ୍କୁ ଗୋଟେ ସମ୍ମାନଜନକ ପଦରେ ଆମେ ବସେଇଥିଲୁ, ସିଏ ଫ୍ୟାସନ୍ ଶୋ କରୁଛନ୍ତି। ୟାଠୁ ଦୁର୍ଭାଗ୍ୟଜନକ କିଛି ଅଛି? ସିଏ ପୁଣି ଲୋକଙ୍କର ସେବା କରିବେ? ମୁଁ ଶଙ୍କର୍ଷଣ ବାରିକ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଫ୍ ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଆସନ୍ତୁ, ବର୍ତ୍ତମାନ ବିଏମସିର ଗୋଟେ ଜୁଲୁମ ଚାଲିଛି। ଆମର ପ୍ରଶ୍ନ ଯେ ଆପଣ ଜାଣିଥିବେ, ଆମେ ହୋଲ୍ଡିଂ ଟ୍ୟାକ୍ସ ଦେଉଛୁ ଏବଂ ଯେହେତୁ ପଟ୍ଟାରେ ରାଜ୍ୟ ସରକାରଙ୍କ ନାଁ ଅଛି, ଆମେ ସେଥିପାଇଁ ପାଉତି ମଧ୍ୟ ଦେଉଛୁ। ତାପରେ ଏଇ ଯେଉଁ ୟୁଜର ଫି ଆଦାୟ, ତା ବିରୁଦ୍ଧରେ ଆଜି କ'ଣ ହୋଇଛି ନା ଆମେ ସମସ୍ତେ ଭୁବନେଶ୍ୱରବାସୀ ଏକ ହେଇଛୁ, ଆକୁ ପ୍ରତିବାଦ କରୁଛୁ। ତାପରେ ଆମେ ହାଇକୋର୍ଟରେ ମଧ୍ୟ, ଆମର ଯିଏ ପ୍ରସନ୍ନ ମିଶ୍ର ଅଛନ୍ତି, ସିଏ ୟା ଉପରେ କେସ୍ ମଧ୍ୟ କରିଛନ୍ତି। ଇଏ ଗୋଟେ ଦାଦାଗିରି ଆଜ୍ଞା ଚଳେଇଛନ୍ତି। କାହିଁକି ଆମେ ଆହୁରି ୟୁଜର ଫି ଦେବୁ? ଚାରି ପାଞ୍ଚ ମହିଳା ଯାଉଛନ୍ତି ଆରେ କହୁଛନ୍ତି, ଆଜ୍ଞା, ୟୁଜର ଫି ଲାଗିବ ଆପଣଙ୍କୁ। ସେମାନେ କ'ଣ ନା ଯେଉଁ ବିଏମସି ଯେଉଁ ଭଳିଆ ସାହାଯ୍ୟ କରୁଛି, ତା ପାଇଁ ଗୋଟେ ଆପଣଙ୍କୁ କିଛି ନା କିଛି ଦେବା ପାଇଁ ପଡ଼ିବ। ଆରେ ଇଏ କ'ଣ? ମାନେ ଗୋଟେ କହିବାକୁ ଗଲେ ଇଏ ଫି ନାଁରେ ତାଙ୍କ ପକେଟ ଭରି କରି ଇଏ ଜାଣିଛନ୍ତି ଯେ ଆମେ ତ ଆଉ ଆସିବୁନି କ୍ଷମତାକୁ, ଆମେ ଏବେଠାରୁ କିଛି ମାଲ ଭରି କରିବୁ।
ବିଏମସିରେ ଯୋଉମାନେ ସେବା ଯୋଗାଉଛନ୍ତି, ଅଳିଆ ଉଠଉଛନ୍ତି, ସେ ସେବା ଯୋଗାଉଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଗୋଟେ ଦେବାକୁ କହୁଛନ୍ତି।
ଆଜ୍ଞା, ଦରମା କ'ଣ ସେ ପାଉନାହାନ୍ତି କି? ଆପଣ ବିଏମସି ବର୍ତ୍ତମାନ କହିଲେ ଯଦି ଭୁବନେଶ୍ୱରରେ କାହାକୁ ଧନୀ କୁହାଯିବ, ସିଏ ହେଲା ବିଡିଏ ଆଉ ବିଏମସି। ତା ପୂର୍ବରୁ ଆଜ୍ଞା ଭୁବନେଶ୍ୱର ଥିଲା, ଇଏ ଆସିଲା ପରେ ନୁହଁ। ବିଡିଏ ବିଏମସି ଆସିଲା କେବେ? ଇଏ ଆସିଲା ପରେ ଆମେ ନିଜ ଘରେ ନିଜେ ଭଡ଼ାଟିଆ ସଦୃଶ ହେଇଗଲୁଣୁ ଆଜ୍ଞା। ବିରାଟ ବିରାଟ ପଡ଼ିଆ ଆମର ପଡ଼ିଛି। ଆମେ ଲାଟ୍ରିନ୍ କଲେ ଆମର ବର୍ଷ ବର୍ଷ ଆମ ଜୀବ, ମାନେ ଆମ ପରିବାର ବି ଲାଟ୍ରିନ୍ ଗଲେ ବି ଅସୁବିଧା ହେବନି। ଇଏ କ'ଣ ଆମକୁ ଇଏ ସେବା ଯୋଗାଉଛନ୍ତି? ସେବା ନାଁରେ ଇଏ ମେବା ଖାଇବା ପାଇଁ ଅଛନ୍ତି, କେବଳ ଲୁଟ୍ ମଚେଇଛନ୍ତି ଆଜ୍ଞା। ଯାଇଥିଲି ମୁଁ, ମୋର ଗୋଟେ ବନ୍ଧୁ ଅଛି କର୍ପୋରେଟର, ମୁଁ ତାକୁ କହିଲି, ଆଜ୍ଞା, ମୋର ଗୋଟେ ରୋଡ଼ ହେଉଛି, ମୋ ଘରକୁ 6 ଫୁଟିଆ ରାସ୍ତା, ଆଉ ମୁଁ ନେଇଯାଇଛି। ଆପଣ ଜାଣିଥିବେ ଯେଉଁ ପାର୍କ ମାନେ ଯେଉଁ ଇଟା ବସୁଛି, ଆଉ ଟିକେ କହୁନାହାନ୍ତି, ମୋର କିଛି ଫ୍ରିରେ ପଶିଦେବେ। ଫ୍ରି ନୁହଁ, ମୁଁ କିଛି ମାଲ ବି ଦେବି। ସେ କହିଲେ, ଆଜ୍ଞା, ସେ ଆପଣ ଗୋଟେ କାମ କରନ୍ତୁ, ସେ ରାସ୍ତାଟାକୁ ବିଏମସି ଦେଇଦିଅନ୍ତୁ। ଏ ଯେଉଁ ଭୁବନେଶ୍ୱର ତ 55 ଲକ୍ଷ କୋଟିଏ ଟଙ୍କା ଗୁଣ୍ଠ, ମୁଁ 5,000 ଖର୍ଚ୍ଚ କରିବା ପାଇଁ ମୁଁ ବିଏମସି ହ୍ୟାଣ୍ଡ ଓଭର କରିବି? ଏମାନେ ଲୁଟେରା, ଆଙ୍କୁ ଜନସାଧାରଣ ଜାଣିଲେଣି। ଆଜି ଆମେ ଏକତ୍ର ହେଇଥିଲୁ, ୟା ଉପରେ ଆଉ ଜୋରଦାର ପ୍ରତିବାଦ କରିବୁ ବୋଲି ଆମର ଆଜି ଏଇ ଯେଉଁ କନଭେନସନ୍ ହେଉଥିଲା।
ଏଇଟା ପଛରେ ଆକ୍ଚୁଆଲି ମୋର ଦାୟୀ କିଏ? ବିଏମସିର କମିଶନର ହେବେ ନା ମେୟର ହେବେ ନା କିଏ? ଷଡ଼ଯନ୍ତ୍ର ସବୁ।
ଦୁହେଁ ଦୁଇ ଜଣ କେହି କାହାଠୁ କମ୍ ନୁହଁ। ଆପଣ ଜାଣିଛନ୍ତି, ଏଠି ଆକ୍ଚୁଆଲି ଆମେ ଭୁବନେଶ୍ୱରବାସୀ ଭାରି ସରଳ। ଜଣେ ରିକ୍ସାବାଲାର ପୁଅ କହିକି ଯାହା ଟିଭି ଦେଖେଇ ଗଲେ ଗଲେ ଗଲେ, ଆଉ ଜଣେ ଆସିକି କହିବା କଥା ନୁହଁ, ତାଙ୍କୁ ଗୋଟେ ସମ୍ମାନଜନକ ପଦରେ ଆମେ ବସେଇଥିଲୁ, ସିଏ ଫ୍ୟାସନ୍ ଶୋ କରୁଛନ୍ତି। ୟାଠୁ ଦୁର୍ଭାଗ୍ୟଜନକ କିଛି ଅଛି? ସିଏ ପୁଣି ଲୋକଙ୍କର ସେବା କରିବେ? ଗୋଟେ ହାସ୍ୟାସ୍ପଦୀୟ କଥା ସେମାନେ କହୁଛନ୍ତି। ଲୋକଙ୍କୁ ଭୁଆଁ ବୁଲେଇକି, ସେ ଜାଣିଛନ୍ତି ଆମେ କ୍ଷମତାକୁ ଆସିବୁନି, ଏବେଠାରୁ କିଛି ଲୁଟି ଖାଇବୁ।
ସେବା ଯୋଗାଇବା ପାଇଁ ତାଙ୍କର ଗୋଟେ ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ପାଇଁ ସେ ଗୋଟେ ଫିସ୍ ନେଉଛନ୍ତି, ଯେଉଁ ଫିସ୍ଟା ଅଲରେଡ଼ି ହୋଲ୍ଡିଂ ଟ୍ୟାକ୍ସ ଭିତରେ ଅଛି। ହୋଲ୍ଡିଂ ଟ୍ୟାକ୍ସରେ ସେ ଫିସ୍ଟାକୁ ବୁଝେଇ ଦେଉନାହାନ୍ତି। ସେ ହୋଲ୍ଡିଂ ଟ୍ୟାକ୍ସରେ କ'ଣ ପାଇଁ ହୋଲ୍ଡିଂ ଟ୍ୟାକ୍ସଟା ନେଉଛନ୍ତି? ତେଣୁ ହୋଲ୍ଡିଂ ଟ୍ୟାକ୍ସରେ ସେ ଯଦି ୟୁଜର ଫିଟାକୁ ଇନକ୍ଲୁଡ଼ କରିଛନ୍ତି, ସାନିଟେସନଟା ଅଛି, ତାହେଲେ ସେ ପୁଣି ଥରେ ଗୋଟେ ୟୁଜର ଫି କେମିତି ଇମ୍ପୋଜ କରିବେ ଭୁବନେଶ୍ୱର ବାସିନ୍ଦାଙ୍କ ଉପରେ? ସେ ତ ଗୋଟେ ଇଲିଗାଲ କଥା। ତେଣୁକରି ଆମେ କହୁଛୁ ଏଇଟା ଗୋଟେ ବେଆଇନ ଆଦାୟ, ଏଇଟା ହେଉଛି ଆପଣଙ୍କର ଇଲିଗାଲ ୱେରେ ପଇସା ଆଦାୟ ହେଉଛି। ସେଥିପାଇଁ ଆମେ ଏଇଟାକୁ ଦୃଢ଼ ବିରୋଧ କରୁଛୁ ଏବଂ ଆମେ ଯେତେବେଳେ ଲେଖିକି ଦେଇଥିଲୁ, 2025 ମସିହାରେ ବିରୋଧ କରିଥିଲୁ, ଆଦାୟ କରିଥିଲୁ ଆରମ୍ଭ ବେଳେ, ସେତେବେଳେ ଟାଇମ୍ସ ଅଫ୍ ଇଣ୍ଡିଆ ଏବଂ ବିଭିନ୍ନ ନ୍ୟୁଜ୍ରେ କଭରେଜ ହେଇଛି ଯେ ସିଏ କହିଛନ୍ତି ଯେ 2018ର ଗୋଟେ ବାଇଲ ଅନୁସାରେ ସେ ଆଦାୟ କରୁଛନ୍ତି। କିନ୍ତୁ 2016 ମସିହାରେ ଗୋଟେ କେସ୍ ହେଇଥିଲା, Confederation of Senior Citizens Association Bhubaneswar କରିଥିଲେ, ଯେଉଁଥିରେ କି ମାନ୍ୟବର କୋର୍ଟ ତାକୁ 17 ମସିହାରେ ଷ୍ଟେ ଦେଇଛି। ଷ୍ଟେ ଥାଇକି କେମିତି ସେ ୟୁଜର ଫି ଆଦାୟ କରୁଛନ୍ତି?
ସେଇଟା ତ ଇଲିଗାଲ କଥା। ଆପଣ ଦେଖିବେ କେମିତି କହୁଛନ୍ତି ଲୋକମାନେ, ଶୁଣୁଛନ୍ତି ନା ନାହିଁ, କେମିତି ଫୋର୍ସଫୁଲି ଘରେ ପଶିକି ଜବରଦସ୍ତି ଆଦାୟ କରୁଛନ୍ତି, କାହାକୁ ଛାଡ଼ୁନାହାନ୍ତି। ଏଗୁଡ଼ା ସବୁ ମାନେ ମହିଳାମାନଙ୍କୁ ନେଇକି ଯାଉଛନ୍ତି, ସେମାନେ ଜବରଦସ୍ତି ଯାଇକି ଗୋଟେ ସ୍କ୍ୱାଡ୍ କରିଛନ୍ତି, ସ୍କ୍ୱାଡ୍ ଯାଇକି ଫୋର୍ସଫୁଲି ପଇସା କଲେକ୍ସନ କରିଦେଉଛି। ଯେମିତି ସ୍କ୍ୱାଡ୍ ନୁହଁ, ସେଟା ଗୁଣ୍ଡା ବାହିନୀ କୁହାହବ, ବିଏମସିର ଗୁଣ୍ଡା ବାହିନୀ। ସେମାନେ ଯାଉଛନ୍ତି ଘରେ ଜବରଦସ୍ତି, ତମକୁ ଧମକେଇବେ, ପଇସା ଦିଅ ନହେଲେ ଆମେ ତମକୁ ଅଳିଆ ଉଠେଇବୁନି। ବାପୁଜୀ ନଗର ସେମିତି ଅବସ୍ଥା ହେଇଥିଲା, ଅଳିଆ ଉଠେଇଲେନି। ଗୋଟେ ସିନିୟର ଗୋଟେ ଆପାର୍ଟମେଣ୍ଟ ଆସୋସିଏସନ କାଲି କହିଲେ ଯେ ସେ ତାଙ୍କର ସେମିତି ଅବସ୍ଥା କରିଥିଲା, ଅଳିଆ ଉଠେଇଲେନି, 1,43,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିଲା। ତେଣୁ ଆପଣ ସବୁ ଅଛି, ଆମେ ଯାଉଛୁ ସେ ପଇସା ସବୁ ଫେରାନ୍ତୁ।
ଆଚ୍ଛା, ତାମାନେ ଏଇ ଯୋଉ ବର୍ତ୍ତମାନ ଯୋଉ ଅଳିଆ ଉଠେଇବା ପାଇଁ ସେମାନଙ୍କୁ ଯୋଉ ଟେଣ୍ଡର ଦିଆହେଲା, ତାଙ୍କ ପଇସା ବିଏମସି ଦବନି, ସେଟା ଲୋକ ଦେବେ।
ଲୋକ ଦେବେ ସେ ପଇସାଟା। ସେ ଯୋଉ ମାନେ ଲୋକଙ୍କ ପଇସାଟାକୁ ସେ ନେବେ, ନିଜ ପକେଟ ମନି ଖର୍ଚ୍ଚ କରିବେ, ବିଭିନ୍ନ ଏଣ୍ଟରଟେନମେଣ୍ଟ ଖର୍ଚ୍ଚ କରିବେ। ଯୋଉ ହୋଲ୍ଡିଂ ଟ୍ୟାକ୍ସରୁ, ସେ ହୋଲ୍ଡିଂ ଟ୍ୟାକ୍ସରୁ ଅଳିଆ ଗଦା ଚାଲିବ।
ହୋଲ୍ଡିଂ ଟ୍ୟାକ୍ସ ବିଏମସି ନବ?
ହୋଲ୍ଡିଂ ଟ୍ୟାକ୍ସରେ ଅଛି ଅଳିଆ ଗଦା।
ଏମାନଙ୍କ ପାଇଁ ଖର୍ଚ୍ଚ ଲୋକ ଦେବେ।
ଲୋକ ଦେବେ।
ଆଚ୍ଛା, ଯଦି ଏଇଭଳିଆ ବ୍ୟବସ୍ଥା ବିଏମସି କରୁଛି, ତାହେଲେ ସରକାରୀ ଅଫିସରେ ବି ବିଭିନ୍ନ ପ୍ରକାର ଟେଣ୍ଡର ପ୍ରକ୍ରିୟାରେ ଅନେକ ଚାକିରି ମିଳିଥିଲା। ତାହେଲେ ଲୋକ ଯିଏ ଯିବେ ତାଙ୍କ ଟ୍ରାନ୍ସଫର ପାଇଁ କି କୋଉଟା ପାଇଁ, ସେମାନେ ତାହେଲେ ତାଙ୍କ ଦରମା ସେମାନେ ଦରମା ସରକାର ଦେବେନି, ଲୋକଙ୍କ ପଇସାରେ ସେମାନେ ଚାକିରି କରିବେ। ତାମାନେ ସେକ୍ରେଟାରିଏଟ ହଉ ଇଏ।
ତାର ଅର୍ଥ ସେଇଆ, ଆଉ କଣ? ତା ଅର୍ଥ ସେଇଆ। ତେଣୁ ଲୋକଙ୍କ ପଇସାରେ ସରକାର ଚାଲିବ। ଇଏ ସରକାରକୁ ମୁଁ ବିଏମସି କିଛି ଚେତାବନୀ ଦେବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ ଏବଂ ଅନୁରୋଧ ବି କରିବୁ ଯେ ଆପଣ ଡିସ୍କସନ୍ ଟେବୁଲକୁ ଆସିକି ଏଟାକୁ ସମାଧାନ କରନ୍ତୁ। ନହେଲେ ଭୁବନେଶ୍ୱର ଆପଣ ଦେଖୁଛନ୍ତି ସବୁ କଲୋନୀ ଲୋକ ଏକାଠି ହେଇଛନ୍ତି, ଭୟାବହ ପରିସ୍ଥିତି ସୃଷ୍ଟି ହେବ, ବିଏମସି ତାର ପରିଣାମ ଭୋଗିବ। ପଇସା ଫେରାଇବାକୁ ତ ପଡ଼ିବ, କାହିଁକିନା ଯୋଉ ଦିନ ପର୍ଯ୍ୟନ୍ତ ହାଇକୋର୍ଟ ଅର୍ଡର ନ ଆସିଛି ସେ ପର୍ଯ୍ୟନ୍ତ ଇଲିଗାଲ। ତ ଇଲିଗାଲ ମନିଟାକୁ ଫେରେଇବ ନା ଆଉ? ଆମେ ତ ପଇସା ଫେରାଇବାକୁ ବର୍ତ୍ତମାନ ଫାଇଟ୍ କରିବୁ।
ତାହେଲେ ଇଲିଗାଲ ପ୍ରୋତ୍ସାହନ କିଏ ଦଉଛି?
ପ୍ରୋତ୍ସାହନ ଦେଇଛି ବିଏମସି କମିଶନର, ବିଏମସି ମେୟର। ମେୟର ପରା ଡିକ୍ଲେୟାର କରିଛନ୍ତି, ତାଙ୍କ ଆଜି ଚତୁର୍ଥ ବର୍ଷ ପୁରିଲା। ମୁଁ ତାଙ୍କୁ ଅଭିନନ୍ଦନ ଦେବା ସହିତ ତାଙ୍କୁ ଚତୁର୍ଥ ବର୍ଷରେ ତାଙ୍କୁ ଜଣାଇବାକୁ ଚାହୁଁଛି, 4 ବର୍ଷରେ କ'ଣ କରିଛନ୍ତି ଆଗ ଲୋକଙ୍କୁ ଟିକେ ଜଣାନ୍ତୁ। ଆଜି ସେ କରିଛନ୍ତି ଯେ ଅଳିଆ ଗାଡ଼ି ପଶି ପାରୁନି, ଗୋଟେ ଟଲି ଉଦ୍ଘାଟନ କରିଛନ୍ତି ସକାଳୁ ଦେଖିବେ, ଗତକାଲି ସେ ଟଲି ଉଦ୍ଘାଟନ କରିଛନ୍ତି। ଆପଣ କଭରେଜ କରିଛନ୍ତି ସେଟା?
ଅଳିଆ ଗାଡି ପଶି ପାରୁନି?
ଅଳିଆ ଗାଡ଼ି ଯୋଉ ଏରିଆରେ ପଶି ପାରୁନି, ଟଲି।
ବିଏମସି ବା ରୋଡ ଚଉଡ଼ା କରୁଛି, ତା ପାଇଁ ତାଙ୍କର ଟେଣ୍ଡର ବାହାର କରୁଛନ୍ତି।
ନା। ଆମ ପଏଣ୍ଟଟା ଶୁଣନ୍ତୁ।
ତାଙ୍କର ଗାଡି ପଶି ପାରୁନି।
ଯଦି ଗାଡ଼ି ପଶି ପାରୁନି, ବିଏମସି ଟଲି ବ୍ୟବସ୍ଥା ଆଜି ଗଲା, 4 ବର୍ଷ ହେଲା ଉଠଉଥିଲା କେମିତି? ସେ ମେୟରକୁ ସେଇ ପ୍ରଶ୍ନ ପଚାରିବା ଦରକାର ଯେ 4 ବର୍ଷ ହେଲା ତାହେଲେ ସେ ଅଳିଆ ଉଠୁନଥିଲା, ତାହେଲେ ତମେ ପଇସା କୋଉଠୁ ହୋଲ୍ଡିଂ ଟ୍ୟାକ୍ସଟା ନେଉଥିଲ କ'ଣ ପାଇଁ? ପ୍ରଶ୍ନଟା ଉଠିଲା ସେଠିକୁ। ପ୍ରଶ୍ନଟା ଆମେ ପଚାରିବାକୁ ଚାହୁଁଛୁ ଯେ ଯଦି ଆଜି ପର୍ଯ୍ୟନ୍ତ ସେ ଗଳିରେ ଗାଡ଼ି ପଶୁନଥିଲା, ଅଳିଆ ଉଠୁଥିଲା କେମିତି? ଅଳିଆ ଯଦି ନ ଉଠୁଥିଲା, ତାହେଲେ ହୋଲ୍ଡିଂ ଟ୍ୟାକ୍ସ ପଇସା କ'ଣ ହେଉଥିଲା? ତାର ଟିକେ ହିସାବ 4 ବର୍ଷରେ ଦେଇଦେବା ଦରକାର ମେୟର ମହାଶୟ। ଆପଣ 4 ବର୍ଷ ମେୟର ଚାପ ନୁହେଁ, this is corruption.
କୁଆଡେ କଣ ଚାପରେ ରହୁଛନ୍ତି?
ମୋର ଷ୍ଟ୍ରେଟ୍ ଅଭିଯୋଗ ହେଉଛି ଏଇଟା ଗୋଟେ କରପସନ ବୋଲି କୁହାହବ।
ଯେ ମାନେ ଲୋକଙ୍କ ପାଖରୁ ପଇସା ଆଦାୟ ପାଇଁ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି ଆଉ ଜବରଦସ୍ତି ହେଇଯାଉଛି, କିନ୍ତୁ ଲୋକଙ୍କୁ ସୁବିଧା ଦେଲା ବେଳକୁ କାହିଁକି ଲୁଚୁଛନ୍ତି?
ଦେଖନ୍ତୁ, ସେ ଜାଣିସାରିଲେଣି, ଶେଷ ବେଳ ଆସିଲାଣି, ଆଉ ବର୍ଷେ ଅଛି, ତେଣୁକରି ଯେତିକି ପଇସା କଲେକ୍ସନ କରିବା କଥା କରିପାରିବେ। କରପସନ।
ସେମିତି ଯଦି ଦେଖିବା ତାହେଲେ ପାର୍କିଂ ପାଇଁ ଯେତେବେଳେ ପଚରା ହେଲା, ସେତେବେଳେ ବି ଲୁଚିଲେ, କହିଲେ ଭୁବନେଶ୍ୱର
ସିଏ ପାର୍କିଂ ମଧ୍ୟ ଗୋଟେ ଇଲିଗାଲ ଆକ୍ଟ। ଭୁବନେଶ୍ୱରରେ ପାର୍କିଂ ବି ଇଲିଗାଲ ଆକ୍ଟ, ୟୁଜର ଫି ବି ଇଲିଗାଲ ଆକ୍ଟ। ବିଏମସି ମଧ୍ୟ ଅଳିଆ ଗଦା ଗୁଡ଼ା ସବୁ କରିଛି ଇଲିଗାଲ ଆକ୍ଟରେ। ବିଏମସି ବି ମତେ ଲାଗୁଛି ନିଜେ ଇଲିଗାଲି ବିଏମସିଟା ବର୍ତ୍ତମାନ ଭୁବନେଶ୍ୱରରେ ଅଛି।